ରବୀନ ଚାନ୍ଦ ଟାକରି, ମୁଁ ଗୋଟେ ଜୈଲୁମର ଯୁବ ସଭ୍ୟ ଅଟେ। ଆଜି ଜୈଲୁମ କୋରାପୁଟ ଜୈଲୁମ ଗୋଟେ ବଡ଼ ପଦକ୍ଷେପ ନେଲା ଆଉ ଗଭୀର ଦୁଃଖ ସହିତ ପ୍ରାର୍ଥନା କରି ଏକ ଯୁବ ଏବଂ ବୃଦ୍ଧ ବୟସ୍କ ସମସ୍ତେ ମିଶି ଗୋଟେ କ୍ୟାଣ୍ଡେଲ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ ଆଜି ଆମେ କୋରାପୁଟ ବସଷ୍ଟାଣ୍ଡରେ ଏକତ୍ରୀକୃତ ହେଲୁ ଏବଂ ନୀରବ ପ୍ରାର୍ଥନା କଲୁ। ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କଲା, ସେଥିପାଇଁ ଆମେ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉ। ଆଉ ଆଗାମୀ ଦିନରେ ଯେପରି ସବୁ ଜାଗାରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛନ୍ତି ଆଉ ନୀରବ ପ୍ରାର୍ଥନା କରୁଛନ୍ତି ଆଉ ସରକାରକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଆଉ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ, ଯେପରି ତୁରନ୍ତ ସମସ୍ତ ଆକ୍ସିଡେଣ୍ଟରେ ପହଞ୍ଚିକିରି ପଦକ୍ଷେପ ନେବା ସକାଶୁ। ଆମେ କାଲିକି କୋରାପୁଟବାସୀ ଗୋଟେ ବ୍ଲଡ଼ କ୍ୟାମ୍ପ କରୁଛୁ ଆଉ ଅତି ଶୀଘ୍ର ବ୍ଲଡ଼ କଲେକ୍ଟ କରିକିରି ଆମେ ପଠାଇବାର ଗୋଟେ ଚେଷ୍ଟା ଚଲାଇଛି। ଆମେ ବାଲେଶ୍ୱରବାସୀକୁ ମଧ୍ୟ ଧନ୍ୟବାଦ ଦେଉଛୁ। ସେଠାରେ ଯେଉଁ ଦୁର୍ଘଟଣା ହେଲା, ତାଙ୍କେ ସାଙ୍ଗେ ସାଙ୍ଗେ ଯାଇ ସବୁ ବିଷୟ କଲେ। କିନ୍ତୁ ଆମେ କୋରାପୁଟବାସୀ ଗୋଟେ କଥା କହୁଛୁ, ଆମେ ସଦାବେଳେ କୋରାପୁଟ ଯେପରି ଓଡ଼ିଶାର ମାନଚିତ୍ରରେ ଅଛି ଆଉ ବାଲେଶ୍ୱର ମଧ୍ୟ ମାନଚିତ୍ରରେ ଅଛି। ଆମେ ସମସ୍ତେ ଦୁଇ ବାଲେଶ୍ୱର କୋରାପୁଟିଆ ଦୁଇ ଭାଇ, ଆମେ ମିଶିକିରି ଏ ଲଢ଼େଇଟା ଜାରି ରଖିବା।
ନା ପ୍ରଭା ପ୍ରକାଶ ମାଛ, ମୁଁ ଜୈଲୁମର ଯୁବ ସମ୍ପାଦକ ଅଟେ ଏବଂ ମୁଁ ବିଶେଷ କରି ଧନ୍ୟବାଦ ଦିଏ ବାଲେଶ୍ୱରବାସୀଙ୍କୁ, ଯେପରି ସେମାନେ ଏକ ବିଶେଷ ପଦକ୍ଷେପ ନେଇକି ସମସ୍ତଙ୍କୁ ସାହାଯ୍ୟ କଲେ ରକ୍ତ ବାବଦରେ। ତେଣୁ ବାଲେଶ୍ୱରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜି ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ସଫଳ କରିଛୁ। ବିଶେଷ କରି ଧନ୍ୟବାଦ ଦିଏ ପ୍ରଶାସନକୁ ଏବଂ ଜୈଲୁମର ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଦିଏ ଏବଂ ସରକାରକୁ ମଧ୍ୟ ଧନ୍ୟବାଦ ଦିଏ, ଯେପରି ସେମାନେ ସମସ୍ତଙ୍କୁ ଭଲରେ ସାହାଯ୍ୟ କରିବେ ଏବଂ ସମସ୍ତଙ୍କର ଆତ୍ମାକୁ ଯେପରି ଶାନ୍ତି ସାନ୍ତ୍ୱନା ପ୍ରାପ୍ତ ହେବ, ସେଥି ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା ରଖୁ।